Hi friends, welcome to 10th Odisha Board. ଆମେ ଡିସ୍କସନ୍ କରିବାକୁ ଯାଉଛେ ଦଶମ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ଜନ୍ମଭୂମିର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ ବା MCQ, ଯାହାକି FA 1 and SA 1 ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଚାଲ, ଏବେ ଡେରି କରିବା ନାହିଁ, ଆରମ୍ଭ କରିବା। ତ ଫାର୍ଷ୍ଟ ନମ୍ବର କ୍ୱେଶ୍ଚନ୍, ଜନ୍ମଭୂମିର ପ୍ରବନ୍ଧର ପ୍ରାବନ୍ଧିକ କିଏ? ଜନ୍ମଭୂମି ପ୍ରବନ୍ଧର ପ୍ରାବନ୍ଧିକ କିଏ? ଶରତ କୁମାର ମହାନ୍ତି, ଗୋଲକ ବିହାରୀ ଧଳ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ବଂଶୀଧର ସାମନ୍ତରାୟ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କ କେଉଁ ପ୍ରବନ୍ଧରୁ ସଂଗୃହୀତ? ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କ କେଉଁ ପ୍ରବନ୍ଧରୁ ସଂଗୃହୀତ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ପ୍ରବନ୍ଧ ମାନସ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ବିଷମ ବିପାକ ବେଳେ କିଏ ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଦେଇ ଲେଖକଙ୍କ ଶିଶୁ ପ୍ରାଣକୁ ପରିପୃଷ୍ଟ କରିଛି? ଏହାର ଆନ୍ସର୍ ହେବ ଗ ନମ୍ବର, ଜନ୍ମଭୂମି। 4 ନମ୍ବର ଦେଖିବା କ'ଣ ଅଛି। ଲେଖକ କେଉଁଠାରୁ ପ୍ରଥମେ ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ପାଇଥିଲେ? ଏହାର ରାଇଟ୍ ଆନ୍ସର୍ ହେବ ଖ, ଜନ୍ମଭୂମି। ଏହାର ରାଇଟ୍ ଆନ୍ସର୍ ହେବ ଖ, ଜନ୍ମଭୂମି। 5 ନମ୍ବର, ତଣ୍ଡୁଳ ଶବ୍ଦର ଅର୍ଥ କ'ଣ? 5 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଘ, ଚାଉଳ। 6 ନମ୍ବର ଦେଖିବା। କାହାକୁ ଲେଖକ ନିଜର ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ କହିଛନ୍ତି? ଏହା ତ ସମସ୍ତେ ଜାଣିଥିବ। ଆନ୍ସର୍ ହେଉଛି କ, ଜନ୍ମଭୂମି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆୟୁ ସୂର୍ଯ୍ୟ ଯେତେ ଗଡ଼ି ଚାଲିଛି, ତା ସହିତ ଲେଖକଙ୍କର ସମ୍ବନ୍ଧ କ'ଣ ବେଶୀ ହେବା କଥା? କ'ଣ ହେବ ଏତାର ରାଇଟ୍ ଆନ୍ସର୍? କ୍ୱେଶ୍ଚିନ୍ 7ର ରାଇଟ୍ ଆନ୍ସର୍ ହେବ ଗ, ଘନିଷ୍ଠ ହେବା ଦରକାର। ଏବେ 8 ନମ୍ବର ଦେଖିବା। ପ୍ରବନ୍ଧାନୁସାରେ କିଏ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି? କିଏ ଚାଲିଛନ୍ତି? 8 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଘ, ପ୍ରାବନ୍ଧିକ। 9 ନମ୍ବର ଦେଖିବା ଏବେ। ଲେଖକ କାହାର ରୂପକୁ ଜାତିସ୍ମର ପରି ମନେ ରଖିଛନ୍ତି? କାହାକୁ? ଜଲ୍ଦି ଆନ୍ସର୍ ଦିଅ। ଆନ୍ସର୍ ହେବ ପଲ୍ଲୀ ଗ୍ରାମର। କ'ଣ? ପଲ୍ଲୀ ଗ୍ରାମର। ନେକ୍ସଟ କ୍ୱେଶ୍ଚିନ୍, ପଲ୍ଲୀ ଗ୍ରାମକୁ ଫେରେଇବାକୁ ଲେଖକଙ୍କର କ'ଣ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି? କ'ଣ ନାହିଁ? ସାହସ ନାହିଁ। ଆନ୍ସର୍ ହେବ ଘ, ସାହସ। 11 ନମ୍ବର, ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ଶେଷ ବେଳକୁ ନିଜର ଜନ୍ମଭୂମିକୁ ପାଶୋରି ପକାଇ ପ୍ରଚଳିତ ଶିକ୍ଷା ପାଖରେ କ'ଣ ଉତ୍ସର୍ଗ କରିଥାନ୍ତି? ଆନ୍ସର୍ ହେବ ଏତାର କ, ମାନବିକତା। 12 ନମ୍ବର, ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ସେମାନଙ୍କର ଏକ ପ୍ରକାର ପୁନର୍ଜନ୍ମ ଘଟିଥାଏ। ଏଠାରେ ସେମାନେ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ତାର ଆନ୍ସର୍ କ'ଣ ହେବ? ସେମାନେ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଏହାର ଆନ୍ସର୍ ହେବ ଗ, ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତିଙ୍କୁ। 13 ନମ୍ବର, ବହୁ ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ କେଉଁ ପରମ୍ପରା ଗଢ଼ି ଉଠିଥାଏ? ତାର ଆନ୍ସର୍ କ'ଣ ହେବ? ଘ, ଏକ ପରିବାରତ୍ୱ।
ତ ନେକ୍ସଟ କ୍ୱେଶ୍ଚିନ୍ ଯିବା, 14 ନମ୍ବର। କିଏ ଛୋଟ ପିଣ୍ଡାରେ ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତିଟି ପରି ବସି ଆସିଛି ବୋଲି ଜନ୍ମଭୂମି ପ୍ରବନ୍ଧରେ କୁହାଯାଇଛି? ସାର ମାଉସୀ, ସାରି ମାଉସୀ, ସର ମାଉସୀ, ସିରି ମାଉସୀ। ଏହାର ଆନ୍ସର୍ ହେବ ଏ, ସରି, କ, ସାର ମାଉସୀ। 15 ନମ୍ବର, ଗ୍ରାମ ମୁଣ୍ଡରେ ସାର ମାଉସୀ କିପରି ବସିଥାଏ? ବିସିଥାଏ ହେଇଯାଇଛି ଏଇଟା, କିନ୍ତୁ ଏଇଟା ବସିଥାଏ। ତ 15 ନମ୍ବର ଆନ୍ସର୍ ହେଉଛି ଖ, ପ୍ରସ୍ତର ମୂର୍ତ୍ତିଟି ପରି। ନେକ୍ସଟ କ୍ୱେଶ୍ଚିନ୍ ଯିବା, 16 ନମ୍ବର। ସାର ମାଉସୀ ଲେଖକଙ୍କୁ ଆଗେ କ'ଣ କହି ପଚାରୁଥିଲା? ସାର ମାଉସୀ କ'ଣ କହୁଥିଲା ଆଗରୁ? କେବେ ଆସିଲୁ ବାବୁ, କେବେ ଆସିଲୁ ବାବୁ? ନା, କ'ଣ କହୁଥିଲା? କେବେ ଆସିଲୁ ବାପା? ତ କ ହେବ ରାଇଟ୍ ଆନ୍ସର୍, କେବେ ଆସିଲୁ ବାପା? 17 ନମ୍ବର, ଗୋବିନ୍ଦ ଭାଇ କି ପ୍ରକାର ଲୋକ? କ'ଣ, କି ପ୍ରକାର ଲୋକ? ଆଜୀବନ ଅକର୍ମା ଲୋକ, ନା ବିବାହିତ, ନା କର୍ମଠ, ନା ବ୍ୟବସାୟୀ? ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଆଜୀବନ ଅକର୍ମା ଲୋକ। 18 ନମ୍ବର, ଗୋବିନ୍ଦ ଭାଇର ଛୋଟ କୁଟରୀଟି କେଉଁଠି ଅବସ୍ଥିତ? ଗୋବିନ୍ଦ ଭାଇର କୁଟରୀ କେଉଁଠାରେ ଥିଲା? ଏହାର ରାଇଟ୍ ଆନ୍ସର୍ ହେବ ଗ୍ରାମ ମଝିରେ। 19 ନମ୍ବର, କୃଷୋଦର ପଦଟିର ଅର୍ଥ କ'ଣ? କୃଷୋଦର ପଢ଼ିଥିଲେ ନା ଆମେ ନବାଗତ ଅତିଥିରେ, କୃଷୋଦର ମଧ୍ୟ ଥିଲେ। ତ କ'ଣ ହେବ? କୃଷୋଦର ମିନ୍ସ କ'ଣ? ଗ, କ୍ଷୀଣ ପେଟ। 20 ନମ୍ବର, ଲେଖକଙ୍କୁ ମନବୋଧ ଚଉତିଶା କିଏ ଶୁଣାଉଥିଲେ? କିଏ ଶୁଣାଉଥିଲେ ରେ? କ ଗୋବିନ୍ଦା ଭାଇ, ଖ ଯଶୋଦା, ଗ ସାର ମାଉସୀ, ଘ ଭକ୍ତଚରଣ ଦାସ। ତ ଏହାର ଆନ୍ସର୍ ହେବ କ ଗୋବିନ୍ଦା ଭାଇ। 21 ନମ୍ବର, ପୂର୍ବଜନ୍ମର ଘଟଣାବଳୀକୁ ଯେ ସ୍ମରଣ କରିପାରେ ତାକୁ କ'ଣ କୁହାଯାଏ? କ'ଣ କୁହାଯାଏ ତାକୁ? ଆମେ ପଢ଼ିଥିଲେ, କ'ଣ କୁହାଯାଏ? ଜାତିସ୍ମର। ଜାତିସ୍ମର ବୋଲି କୁହାଯାଏ। ଗ୍ରାମରେ ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନେ କିପରି ସମୟ ବିତାନ୍ତି? କିପରି ବିତାନ୍ତି? 22 ନମ୍ବର, 22 ନମ୍ବର କ'ଣ ହେବ? ରାଜନୀତିର ଆଶ୍ରୟ ନେଇ। 23 ନମ୍ବର ଦେଖିବା। ଗ୍ରାମ୍ୟ ଯୁବକମାନଙ୍କ ସହିତ ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ କରିବା ଲେଖକଙ୍କ ପକ୍ଷରେ କାହିଁକି ସମ୍ଭବ ହୁଏ ନାହିଁ? କାହିଁକି ସମ୍ଭବ ହୁଏ ନାହିଁ? କାରଣ ଗ୍ରାମ୍ୟ ଯୁବକମାନଙ୍କର ମାନସିକ ପରିବର୍ତ୍ତନ ଘଟି ଯାଇଥିବାରୁ। ଗ ହେବ ରାଇଟ୍ ଆନ୍ସର୍। 23 ସରିଲା, ଏବେ ଇଆଡ଼େ 24 ନମ୍ବର। ଲେଖକ କେଉଁମାନଙ୍କ ମନ ସହିତ ଗତି କରି ଚାଲିବା ସମ୍ଭବ ନୁହେଁ ବୋଲି କହିଛନ୍ତି? କ'ଣ କହିଥିଲେ ଲେଖକ? ନା, ଗ ହେବ ରାଇଟ୍ ଆନ୍ସର୍, ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନଙ୍କ ସହିତ। କାହିଁକି ଏମିତି କହିଥିଲେ ଲେଖକ? କାରଣ ତାଙ୍କର ମାନସିକ ପରିବର୍ତ୍ତନ ଘଟିଯାଇଥିଲା। 25 ନମ୍ବର ଦେଖିବା। ଗ୍ରାମବାସୀମାନେ କେଉଁ ସମୟରେ ଧରଣୀର ବକ୍ଷ ଚିରି ନୂଆ ମେଘକୁ ଚାହିଁ ରହିଥାନ୍ତି? କେଉଁ ସମୟରେ? ଜଲ୍ଦି ଆନ୍ସର୍ ଦିଅ। ଗ୍ରୀଷ୍ମ ଋତୁରେ। ତମେମାନେ ଷ୍ଟପ୍ କରି କରି ଆନ୍ସର୍ ଦେବା ପାଇଁ ଟ୍ରାଏ କରିବ। ତ 26 ନମ୍ବର, ନିଦାଘର ନିରାଟ ଝାଞ୍ଜିରେ କିଏ ଲଙ୍ଗଳ ଧରି ଲଙ୍ଗଳ ମୁନରେ ଧରଣୀର ବକ୍ଷ ଚିରି ନୂଆ ମେଘକୁ ଚାହିଁଥାନ୍ତି? କିଏ ଚାହିଁଥାନ୍ତି? କୃଷକମାନେ ଚାହିଁଥାନ୍ତି। ଘ କୃଷକ। 27 ନମ୍ବର, ପ୍ରବନ୍ଧାନୁଯାୟୀ କେଉଁ ପର୍ବରେ ଗ୍ରାମବାସୀମାନେ ଏକାଠି ହୁଅନ୍ତି? ଏହି ପ୍ରବନ୍ଧରେ କେଉଁ କେଉଁ ପର୍ବର କଥା କୁହାଯାଇଛି? ଝିଅମାନଙ୍କର ପର୍ବ ସେଇଟା। ଜଲ୍ଦି ଆନ୍ସର୍ ଦିଅ। ରଜ ପର୍ବ। ରାଇଟ୍ ଆନ୍ସର୍ ହେଉଛି ରଜ ପର୍ବ। 28 ନମ୍ବର, ପଠିତ ପ୍ରବନ୍ଧରେ ସିକ୍ତ ଶବ୍ଦର ଅର୍ଥ କ'ଣ? ସିକ୍ତ ମନେ ପକାଅ। ସିକ୍ତ, ସିକ୍ତ ଶବ୍ଦର ଅର୍ଥ କ'ଣ? ଆନ୍ସର୍ ହେଉଛି ଓଦା। ସିକ୍ତ ମାନେ ଓଦା। ଆୟୁ ସୂର୍ଯ୍ୟ ଏହାର ଠିକ୍ ବ୍ୟାସ ବାକ୍ୟଟି ଚିହ୍ନ। ଏ ଡାଇରେକ୍ଟ ବହିରୁ କୋଶ୍ଚିନ୍ ପଡ଼ିଛି, ଦେଖ, ସର୍ଟ କୋଶ୍ଚିନ୍ ପଡ଼ିପାରେ ଏସବୁ, ତ ଏହା ଭଲସେ ଦେଖୁଥିବ, ଏଣ୍ଡ ପର୍ଯ୍ୟନ୍ତ ଦେଖିବ ଭିଡ଼ିଓର। ତ 29 ନମ୍ବର କ'ଣ ହେବ ଆନ୍ସର୍? ଆୟୁ ରୂପକ ସୂର୍ଯ୍ୟ। ଆୟୁ ରୂପକ ସୂର୍ଯ୍ୟ ହେବ ସଠିକ୍ ଆନ୍ସର୍। 30 ନମ୍ବର, ହେମନ୍ତ ଋତୁରେ ଗ୍ରାମଭୂମି କେଉଁଥିରେ ପରିପୂର୍ଣ୍ଣ ହୋଇ ଶୋଭା ପାଏ? ହେମନ୍ତ ଋତୁରେ କେଉଁଥିରେ ଶୋଭା ପାଏ? ଆନ୍ସର୍ ଦେଲ, କେଉଁଥିରେ ଶୋଭା ପାଏ? ଘ, ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟରେ। ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟରେ ଗ୍ରାମଭୂମି ପରିପୂର୍ଣ୍ଣ ହୋଇ ଶୋଭା ପାଏ। 31 ନମ୍ବର, ଜନ୍ମଭୂମିକୁ ଫେରିଯିବାକୁ ପ୍ରାବନ୍ଧିକଙ୍କ ନିକଟରେ କେଉଁ ସାହସ ନାହିଁ? ଲେଖକ କ'ଣ କହୁଥିଲେ? ତାଙ୍କ ପାଖରେ କେଉଁ ସାହସ ନାହିଁ? ଭୌତିକ, ନୈତିକ, ଧାର୍ମିକ କି ଆର୍ଥିକ? ରାଇଟ୍ ଆନ୍ସର୍ ହେଉଛି ଖ, ନୈତିକ। ତାଙ୍କର ନୈତିକ ସାହସ ହେଉନାହିଁ ବୋଲି କବି ସରି ଲେଖକ କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ପଠିତ ପ୍ରବନ୍ଧରେ ଆଭିଜାତ୍ୟର ଚିହ୍ନ ସ୍ୱରୂପ କାହାକୁ ନିଆଯାଇଛି? ଆଭିଜାତ୍ୟର ଚିହ୍ନ ସ୍ୱରୂପ କାହାକୁ ନିଆଯାଇଛି? ଶ୍ରମ କରିବା, ନିରର୍ଥକ ନେକଟାଇ, ଶାରୀରିକ ଶ୍ରମ ନ କରିବା କି ଅଧିକ ଅର୍ଥ ଉପାର୍ଜନ କରିବା? ଏହାର ଆନ୍ସର୍ ହେବ କ'ଣ? ଆନ୍ସର୍ ହେବ ନିରର୍ଥକ ନେକଟାଇ। ନେକଟାଇ ବାଲା ବି କହିଥିଲେ ନା ଲେଖକ, କେମିତି ଆଭିଜାତ୍ୟର ଶ୍ରେଣୀମାନେ କେମିତି ନେକଟାଇ ପିନ୍ଧି ଯାଉଥାନ୍ତି, ତାଙ୍କ ଆଳସପୂର୍ଣ୍ଣ ସ୍ୱଭାବ ତାଙ୍କ ଉପରେ ପଡ଼ିଯାଇଥାଏ। 33 ନମ୍ବର, ଜନ୍ମଭୂମିର କେଉଁ ରୂପ ଲେଖକଙ୍କର ଆଖି ଆଗରେ ଭାସିଯାଏ? କେଉଁ ରୂପ? ଧାତ୍ରୀ ଭାବରେ ଲାଳନ ପାଳନ କରିବା ରୂପ କି ଶିକ୍ଷୟିତ୍ରୀ ଭାବରେ ମାର୍ଜିତ ହେବାର ଓ ଶିକ୍ଷା ପ୍ରଦାନ କରିବା ରୂପ, ରାଶି ରାଶି ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରୀଟିନୀ ମଣ୍ଡିତ ଜନ୍ମଭୂମିର ରୂପ କି ଜନ୍ମଭୂମିରେ ଅସହାୟ ହେଉଥିବା ଲୋକ? ତାର ରାଇଟ୍ ଆନ୍ସର୍ କ'ଣ ହେବ? ଗ, ରାଶି ରାଶି ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରୀଟିନୀ ମଣ୍ଡିତ ଜନ୍ମଭୂମିର ରୂପ ହେଲା। ଏବେ ଦେଖିବା 34 ନମ୍ବର। 34 ନମ୍ବର କ'ଣ କହିଛି ରେ? ଜନ୍ମଭୂମି ପ୍ରବନ୍ଧରେ ପ୍ରାବନ୍ଧିକଙ୍କର ଗ୍ରାମୀଣ କର୍ମଯୋଜନାରେ ଭୌତିକ ଶକ୍ତିର ଅଭାବ ନଥିଲେ ମଧ୍ୟ କେଉଁ ଶକ୍ତିର ଅଭାବ ରହିଛି ବୋଲି କୁହାଯାଇଛି? କେଉଁ ଶକ୍ତି? ନୈତିକ ଶକ୍ତିର ଅଭାବ ରହିଛି ମୁଁ ବୋଲି କବି ଏଇ ସରି ଲେଖକ କହିଛନ୍ତି। 35 ନମ୍ବର, କୃଷ୍ଣ କେତେ ଦିନକୁ କଣ୍ଟ କରି ମଥୁରାକୁ ଚିରଦିନ ପାଇଁ ଚାଲି ଯାଇଥିଲେ? କେତେ ଦିନ ପାଇଁ? କେତେ ଦିନ ପାଇଁ? 3 ଦିନ ପାଇଁ। ଘ ଆନ୍ସର୍, 3 ଦିନ। 36 ନମ୍ବର, ଜନ୍ମଭୂମି ପ୍ରତି ଅନୈତିକତା ବା ବିଶ୍ୱାସଘାତକତା ଠାରୁ କେଉଁ ମହାପୁରୁଷ ଛାଡ଼ ପାଇପାରିନଥିଲେ? କେଉଁ ମହାପୁରୁଷ? କୃଷ୍ଣ। କୃଷ୍ଣଙ୍କ କଥା କୁହାଯାଇଛି ନା ଏଇ ଯେଉଁ ଗଳ୍ପ କହୁଛି, ସରି, ଏଇ ଯେଉଁ ଗଦ୍ୟରେ କୃଷ୍ଣଙ୍କର କଥା କୁହାଯାଇଛି ନା, ତ କେଉଁ ମହାପୁରୁଷ ଛାଡ଼ ପାଇପାରିନଥିଲେ? ଏହାର ଆନ୍ସର୍ ହେବ କୃଷ୍ଣ। 37 ନମ୍ବର, କିଏ ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଯାଇଥିଲେ? ଶଶିକଳା ପରି କିଏ ଦୀନା ଓ କ୍ଷୀଣା ହୋଇଯାଇଥିଲେ? ତ ଏହାର ରାଇଟ୍ ଆନ୍ସର୍ ହେବ ଗ, ରାଧା। ଭଲ ବିଶ୍ୱବାସୀ କହିଲେ କ'ଣ ବୁଝାଯାଏ? ଯିଏ ଭଲ ଗ୍ରାମବାସୀ, ଯିଏ ଭଲ ଓଡ଼ିଶାବାସୀ, ନା ଯିଏ ସହରବାସୀ, ନା ଯିଏ ଭଲ ଭାରତବାସୀ? କାହାକୁ ବୁଝାଯିବ? ଯିଏ ଭଲ ଗ୍ରାମବାସୀ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଶ୍ରୀକୃଷ୍ଣ କେଉଁଠାରେ ତାଙ୍କର ଅଭ୍ରଂଶକ ପ୍ରାସାଦ ନିର୍ମାଣ କରିଥିଲେ? କେଉଁଠାରେ? କେଉଁଠାରେ ଅଭ୍ରଂଶକ ପ୍ରାସାଦ ନିର୍ମାଣ କରିଥିଲେ? କେଉଁଠାରେ କରିଥିଲେ? ଦ୍ୱାରକାରେ। ଦ୍ୱାରକାରେ ଅଭ୍ରଂଶକ ପ୍ରାସାଦ ନିର୍ମାଣ କରିଥିଲେ। 40 ନମ୍ବର ଦେଖିବା। ଏହା ଭିତରେ ମୋର ପୁନର୍ଜନ୍ମ ଘଟିଯାଇଛି, ଏହି ବାକ୍ୟରେ ମୋର ପଦଟି କାହା ଉଦ୍ଦେଶ୍ୟରେ ଲେଖାଯାଇଛି? ମୋର କାହାର ଉଦ୍ଦେଶ୍ୟରେ ଲେଖାଯାଇଛି? ଆନ୍ସର୍ ହେବ ପ୍ରାବନ୍ଧିକଙ୍କ ଉଦ୍ଦେଶ୍ୟରେ ଲେଖାଯାଇଛି। 41 ନମ୍ବର, ଶ୍ରୀକୃଷ୍ଣଙ୍କ ବଂଶର ଶେଷ ଅବସ୍ଥା କ'ଣ ହୋଇଥିଲା? ଶ୍ରୀକୃଷ୍ଣଙ୍କ ବଂଶର ଶେଷ ଅବସ୍ଥା କ'ଣ ହୋଇଥିଲା? ସମସ୍ତେ ସୁଖରେ ରହିଥିଲେ, ନା ପ୍ରଭାସ ତୀର୍ଥରେ ଏରକାର ବନରେ ପରସ୍ପର ହଣାହଣି ହୋଇ ଧ୍ୱଂସ ହୋଇଗଲେ, କି ଶ୍ରୀକୃଷ୍ଣଙ୍କୁ ସମସ୍ତେ ପୂଜା କଲେ, ନା ସମସ୍ତେ ପ୍ରଭାସ ତୀର୍ଥରେ ଯଜ୍ଞ କଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଖ, ପ୍ରଭାସ ତୀର୍ଥରେ ଏରକାର ବନରେ ପରସ୍ପର ହଣାହଣି ହୋଇ ଧ୍ୱଂସ ହୋଇଗଲେ। 42 ନମ୍ବର, ମହାଭାରତର କର୍ଣ୍ଣଧାର କିଏ ଥିଲେ? ମହାଭାରତର କର୍ଣ୍ଣଧାର କିଏ ଥିଲେ? ଯିଏ ଯିଏ ମହାଭାରତ ଦେଖିଛ ସେ ଜାଣିଥିବେ। କିଏ ଥିଲେ? ଶ୍ରୀକୃଷ୍ଣ। ନାଟକର ଗୋବର୍ଦ୍ଧନ ଶ୍ରୀକୃଷ୍ଣ, କୃଷ୍ଣ ସରି। 43 ନମ୍ବର, ଗୋପପୁରରେ ଶ୍ରୀକୃଷ୍ଣଙ୍କର ଚର୍ମ ପାଦୁକା କାହିଁକି କଠିନ ହୋଇଯାଇଥିଲା? ଶ୍ରୀକୃଷ୍ଣଙ୍କର ଚର୍ମ ପାଦୁକା କାହିଁକି କଠିନ ହୋଇଯାଇଥିଲା? କଠିନ। ଆନ୍ସର୍ ହେବ ଗୋଚାରଣ ଦ୍ୱାରା। ଗୋଚାରଣ ଦ୍ୱାରା ତାଙ୍କର ଚର୍ମ ପାଦୁକା କଠିନ ହୋଇଯାଇଥିଲା। 44 ନମ୍ବର, ମନୁଷ୍ୟକୁ ସବୁବେଳେ କ'ଣ ବୋଲି କହିବା ଠିକ୍ ନୁହେଁ? କ'ଣ କହିବା ଠିକ୍ ନୁହେଁ? ଯୁକ୍ତିବାଦୀ ଜୀବ। ଯୁକ୍ତିବାଦୀ ଜୀବ କହିବା ଠିକ୍ ନୁହେଁ। ଭଞ୍ଜକୀର୍ତ୍ତି କହିଲେ କ'ଣ ବୁଝ? ଭଞ୍ଜକୀର୍ତ୍ତି କହିଲେ କ'ଣ ବୁଝ? ଆନ୍ସର୍ ହେବ ମୟୂରଭଞ୍ଜର ଭଞ୍ଜ ବଂଶର କୀର୍ତ୍ତି। ଭଞ୍ଜ କୀର୍ତ୍ତି ବୋଲେ ଲେଖକ କେଉଁଠାରେ ରହୁଥିଲେ? ମୟୂରଭଞ୍ଜରେ। ତ ସେଠାରେ କ'ଣ କ'ଣ ଥିଲା? ମୟୂରଭଞ୍ଜର ଭଞ୍ଜ ବଂଶର କୀର୍ତ୍ତି ସମୂହମାନେ ଥିଲା। ନେକ୍ସଟ କ୍ୱେଶ୍ଚିନ୍ 46 ନମ୍ବର, ଆଉ ଚାରିଟା ଅଛି ବୋଧେ। ଜନ୍ମଭୂମି ପ୍ରବନ୍ଧରେ ଲେଖକ ନବାଗତ ଅତିଥି ବୋଲି କେଉଁମାନଙ୍କୁ ଲକ୍ଷ୍ୟ କରି କହିଛନ୍ତି? 46 ନମ୍ବର ରାଇଟ୍ ଆନ୍ସର୍ ହେବ ଶିଶୁମାନଙ୍କୁ। କାହାକୁ? ଶିଶୁମାନଙ୍କୁ। 47 ନମ୍ବର, ନିମ୍ନୋକ୍ତ କିଏ ଅଷ୍ଟପାଟବଂଶୀ ନୁହନ୍ତି? ନିମ୍ନୋକ୍ତ ମଧ୍ୟରୁ କିଏ ଅଷ୍ଟ ପାଟବଂଶୀ ନୁହନ୍ତି? ସତ୍ୟଭାମା, ମିତ୍ରବିନ୍ଦା, ଜାମ୍ବବତୀ, ଅହଲ୍ୟା। ଏହାର ରାଇଟ୍ ଆନ୍ସର୍ ହେବ ଅହଲ୍ୟା। ଅହଲ୍ୟା ଅଷ୍ଟ ପାଟବଂଶୀ ନୁହନ୍ତି। 48 ନମ୍ବର, ଏଟଲାସ୍ କାହାର ଦେବତା ଅଟନ୍ତି? ଏଟଲାସ୍ କାହାର ଦେବତା ଅଟନ୍ତି? ଗ୍ରୀସୀୟର ଦେବତା ଅଟନ୍ତି। ଏଟଲାସ୍ ଗ୍ରୀସୀୟର ଦେବତା ଅଟନ୍ତି। 49 ନମ୍ବର, ଭଗବାନ ଶ୍ରୀକୃଷ୍ଣଙ୍କର ଡ୍ୟାସ୍ ପଦପଲ୍ଲବରେ ଶରାଘାତ ହେତୁ ରକ୍ତ ବହିଲା। ଡ୍ୟାସ୍ ପଦପଲ୍ଲବ। ଆନ୍ସର୍ ହେବ ଦୋଳାୟମାନ ପଦ ପଲ୍ଲବ। ସରି, ଆନ୍ସର୍ ହେବ ଦୋଳାୟମାନ ପଦ ପଲ୍ଲବ। ଲାଷ୍ଟ କ୍ୱେଶ୍ଚିନ୍ ଆମର, କେଉଁମାନେ ଆମର ନମସ୍ୟ? କେଉଁମାନେ ଆମର ନମସ୍ୟ? ଯେଉଁମାନେ ସଭ୍ୟତାର ଚରମ ସୀମାରେ ପହଞ୍ଚିଛନ୍ତି, ନା ଯେଉଁମାନେ ପ୍ରଚୁର ଧନର ଅଧିକାରୀ ହୋଇଛନ୍ତି, ନା ଯେଉଁମାନେ ନିଜର ମହାନୁଭବତାର ପରିଧିକୁ ପଲ୍ଲୀ ଗ୍ରାମରୁ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ କରିଛନ୍ତି, କି ଯେଉଁମାନେ ରାଜନୀତିର ଉର୍ଦ୍ଧ୍ୱରେ ଅଛନ୍ତି? ଏହାର ରାଇଟ୍ ଆନ୍ସର୍ ହେବ ଗ, ଯେଉଁମାନେ ନିଜର ମହାନୁଭବତାର ପରିଧିକୁ ପଲ୍ଲୀ ଗ୍ରାମରୁ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ କରିଛନ୍ତି। ତ ଆଜି ପାଇଁ ଏତିକି। Thank you for watching this video. ଯଦି ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓଟିକୁ ସେୟାର କରିବ ଓ ଗୋଟେ ଲାଇକ୍ କରିବା ପାଇଁ ଭୁଲିବ ନାହିଁ। Thank you.